ସହିଦ ଭଗତସିଂ ଯୁବକ ସଙ୍ଘ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ହାହାକାର ହେଉଥିବା ବେଳେ ଭାରତରେ ମଧ୍ୟ କରୋନାକୁ ନେଇ ଅନେକ ନୀତି ନିୟମ କଡ଼ାକଡ଼ି କରାଯାଇଛି, ଯାହାଫଳରେ ଦୋକାନ ବଜାର ଖୋଲିବା ତ ଦୂରର କଥା, ଘରୁ ବାହାରିବାକୁ ମଧ୍ୟ ନିଷେଧ କରାଯାଇଛି। ଏଥିନେଇ ବ୍ୟାସନଗର ସହରରେ ଅନେକ ଭୋକିଲା ଲୋକଙ୍କ ପେଟରେ ଦାନା ଗଣ୍ଡେ ପଡ଼ିବା କାଠିକର ପାଠ ମଧ୍ୟ ହୋଇପଡ଼ୁଛି। ଏହି ଭୋକିଲା ପେଟରେ ଗଣ୍ଡେ ଦାନା ଦେବାକୁ ଆଗେଇ ଆସିଛନ୍ତି ବ୍ୟାସନଗର ସହରର ସହିଦ ଭଗତସିଂ ଯୁବକ ସଂଘ। ରେଳ ଷ୍ଟେସନଠାରୁ ଆରମ୍ଭ କରି ଧବଳଗିରି ଖୋସାଲପୁର ଛକ ପର୍ଯ୍ୟନ୍ତ ସହରର ପ୍ରତ୍ୟେକଟି ଛକ ଓ ବଜାରରେ ରହିଥିବା ଭୋକିଲା ଲୋକମାନଙ୍କୁ ବୁଲି ବୁଲି ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ସମ୍ପାଦକ ହେମନ୍ତ ଧୀର, ସହ ସମ୍ପାଦକ ଅକ୍ଷୟ ନାୟକ, ବିଶ୍ୱଜିତ ମାଝୀ, ଆଲୋକ ଦାସ, ମିହିର ଦାସ, ବିଜୟ ନନ୍ଦୀ ଓ ଆଶିଷ ମଲ୍ଲିକ ପ୍ରଭୃତିଙ୍କ ସହଯୋଗରେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଉଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।